ଆଶିଷ ରଞ୍ଜନ ପ୍ରଧାନ। ମୁଁ କାଲି କଲେଜ ଯାଇଥିଲି। କାଲି ସାର୍ ଦେଇଥିଲେ ଟ୍ୟାସ୍କ, ମୁଁ କରିନଥିଲି ମୋ ଦେହ ଖରାପ ଥିବାରୁ। ସେଥିପାଇଁ ସାର୍ ମୋତେ ବାଡ଼େଇଲେ। ଆଉ କଲେଜରେ ସବୁବେଳେ ସବୁ ସାର୍ମାନେ ଦଣ୍ଡ ଦେଉଛନ୍ତି। ଆଉ 5 ମିନିଟ୍ ଲେଟ୍ରେ ଗଲେ ବାହାରେ ଘଣ୍ଟେ ଲେଖେ ଠିଆ କରିଦେଉଛନ୍ତି। ଆଗରୁ ମଧ୍ୟ ସବୁ ମୋତେ ଦଣ୍ଡ ଦେଉଛନ୍ତି, କିନ୍ତୁ ଏବେ ଯେ ଅଧିକ ବାଡ଼େଇଛନ୍ତି କାଲି ଟ୍ୟାସ୍କ ନ କରିବାରୁ। ଓ ରିମେଡ଼ିଆଲ୍ କ୍ଲାସ୍ ନାଁରେ 1000 ଟଙ୍କା ଲେଖାଏଁ ଫିସ୍ ନେଉଛନ୍ତି। ଆଉ ଏଥିରେ ମଧ୍ୟ ମାନେ ପ୍ରିନ୍ସିପାଲଙ୍କର ହାତ ଅଛି।